କଡ଼ି ଛାଡ଼ିଦେଲେ ବି ଚଲତା ହେ। ଗୌରବ ଠାନେ ଥିଲେ ଗୁଟେ କଡ଼ି ଛାଡ଼ିଦେଲେ ବୋଲେ ବହୁତ, ବୁଝିଲ କି? ଇଟା ହେବାର କଥା ଗୁରୁ। ଆମେ ଇନ ଦୀକ୍ଷା ପାଇଯିବୁ ଶିକ୍ଷା ନା ଗୁରୁ, ଯେନ୍ କଡ଼ିଟା ଆମର ରହିଯାଉଥିଲା, କଡ଼ିଟା ପାଇଯିବୁ। ହଁ।
ବାବୁ।
ଆରେ ପୂର୍ବ ଜନମେ କେତେ ପୁଣ୍ୟ କଲୁ, ସଂସାରେ ଦେଇଛୁ ପାଦ। ସଂସାରେ ଦେଇଛୁ ପାଦ ରେ ମନୁଆ, ସଂସାରେ ଦେଇଛୁ ପାଦ। ଖରଚ କରୁଛୁ, ସାରୁଛୁ ସବୁ ସମ୍ପଦ, ସାରୁଛୁ ସବୁ ସମ୍ପଦ ରେ ମନୁଆ, ସାରୁଛୁ ସବୁ ସମ୍ପଦ।
ଏକ ଦୁଇ କରି
ଖଲିଆ ହେଲାନ, ପାଦ ସରି ଖଲିଆ ହେଲାନ।
ସତେ। କାଁ ବୋଲୁଛୁ?
କାଁ ହାତେ ହଉଛ?
ଆରେ ଏକ ଦୁଇ କରି ସମିଆ ଗଲାନ।
ନା।
ଦେଖ ତ, 15, 16, 17।
ହଁ। 17, ଆରେ 15, 16, 17।
17 ମନ ବଡ଼େ ଗୁମାନ, ଅବୁଝା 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 ମନ ବଡ଼େ ଗୁମାନ।
ଅବୁଝା।
କେନ୍ତା ହେଲା?
ଶତ୍ରୁ ବାବୁ କହୁଥିଲେ।
କାଁ ବୋଇଲା ବୋ?
ଆମର ପଶ୍ଚିମ ଓଡ଼ିଶାର ବରେଣ୍ୟ କବି
ହଁ,
ମେହେର
ଗଙ୍ଗାଧର ମେହେର।
ଏ ଡିଷ୍ଟ୍ରିକ୍ଟର ବଲ।
କବି ଲେଖିଲେ।
ହଁ, ଲେଖିଲେ, ଆହା, ନାରୀ ମାନଙ୍କର ସ୍ୱାମୀଟି ସ୍ୱାମୀଙ୍କ ଚରଣ
ହଁ, କାଁ ବୋଇଲେ ଆଜ୍ଞା? ଆରେ ହୋ।
ତୁଇ ଯେନ୍ କହେସୁ ମୁନି
ହଁ, କାଣା ଆଜ୍ଞା?
କବି ଲେଖିଲେ ଯେ କୌଣସି ତୀର୍ଥ, ବ୍ରତ, ଯଜ୍ଞ ଇତ୍ୟାଦି କରବାର କିଛି ନାହିଁ, କିଛି
ହଁ, ନାଇଁ ଲାଗେ,
ନାଇଁ ନା।
ଲାଭ ନାହିଁ।
ନାଇଁ ନ।
କାହିଁକି?
ହଁ,
ନାସ୍ତି ଯଜ୍ଞ ସ୍ତ୍ରୀଲୋକସ୍ତି ନ ବ୍ରତମ ନ ଉପବାସକମ।
ବେଶ,
ମା ମାନଙ୍କର ଲାଗି ତୀର୍ଥ, ବ୍ରତ, ଧ୍ୟାନ ଧାରଣା କରବାର ଲାଗି ନା ଲାଗେ।
କିଛି ନାଇଁ ଲାଗେ।
ନାଇଁ ଲାଗେ।
କରୁଛନ୍ ଭଲ କଥା।
ହଁ ହଁ
କାହିଁକି? ତାଙ୍କର ଜୀବନ୍ତ ଦେବତା ଅଛନ୍ତି, ଜୀବନ୍ତ ଠାକୁର ଅଛନ୍ତି, ସ୍ୱାମୀ ସ୍ୱାମୀ ରୂପରେ ତାଙ୍କର ଭଗବାନ ଅଛନ୍ତି।
ହଁ ହଁ
ସେଇ ଭଗବାନ କି ଯୋଉ ମା ମାନେ ସେବା କରନ୍ତି, କାଁ ବୋଇଲେ?
ହଁ, କାଁ ବୋଇଲେ?
ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗୀ।
ଲକ୍ଷ୍ମୀ ସଦା
ସ୍ୱାମୀ ପ୍ରୀତି
ଅପବର୍ଗ, ଆରେ
ଏଇ ଗୋଟେ କଥା କେ ଆମର।
ସ୍ୱାମୀ ପରମ
ପଦ
ସ୍ୱାମୀ ସେବା ନାରୀ ଧର୍ମ।
ଆରେ ହୋ ସ୍ୱାମୀ ସେବା ନାରୀ ଧର୍ମ।
ଭକ୍ତି
ଅର୍ଚ୍ଚନାରେ ମତି, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି। ଅତି ଆରେ ହୋ
କାହିଁ?
ହଁ,